ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ବନାମ ପୂର୍ବ ବିଧାୟକ, ମନ୍ତ୍ରୀ କୃଷ୍ଣ ପାତ୍ର ବନାମ ନବୀନ ନନ୍ଦ। ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ନିକଟରେ ମନ୍ତ୍ରୀଙ୍କର ଗାଡ଼ିକୁ ବାଟରେ କିଛି ଲୋକ ଅଟକାଇଥିଲେ, ଆଉ ଏଥିପାଇଁ ମନ୍ତ୍ରୀଙ୍କର ସମର୍ଥକ ନବୀନ ନନ୍ଦଙ୍କୁ ଦାୟୀ କରିଥିଲେ ଏବଂ ନବୀନ ନନ୍ଦ ଏବଂ କୃଷ୍ଣ ପାତ୍ରଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଭଳି ଘଟଣା ଘଟିଥିଲା ବୋଲି ଅଭିଯୋଗ ମଧ୍ୟ କରାଯାଇଛି। ଢେଙ୍କାନାଳ ରାଜନୀତିରେ ପୁଣି ସରଗରମ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ପୂର୍ବତନ ଗନ୍ଦିଆ ବିଧାୟକ ନବୀନ ନନ୍ଦଙ୍କ ମଧ୍ୟରେ ଏହି ବିବାଦ ଦେଖାଦେଇଛି। ଗତ ବୁଧବାର ଦିନ ଗନ୍ଦିଆ ନିକଟରେ ଏକ ଜନଶୁଣାଣି ଶିବିର ସାରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ଫେରୁଥିବା ସମୟରେ ବେଲମାଳିଆ ନିକଟରେ ମନ୍ତ୍ରୀଙ୍କର ଗାଡ଼ିକୁ ଅଟକାଇଥିଲେ କିଛି ସ୍ଥାନୀୟ ଲୋକେ। ଆଉ ସ୍ଥାନୀୟ ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରି ମନ୍ତ୍ରୀଙ୍କର ଗାଡ଼ିକୁ ଅଟକାଇଥିବା ସୂଚନା ଦେଇଥିଲେ ସମ୍ପୃକ୍ତ ଲୋକେ। ତେବେ ଏହି ଘଟଣା ପଛରେ ପୂର୍ବତନ ବିଧାୟକ ନବୀନ ନନ୍ଦ ତଥା ବର୍ତ୍ତମାନର ବିଜେପି ନେତା ନବୀନ ନନ୍ଦଙ୍କର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ତା ପରଦିନ କୋରୁହଖୋଜା ସରପଞ୍ଚ ରତିକାନ୍ତ ସାହୁ ସୋସିଆଲ ମିଡିଆରେ ଏକ ଲାଇଭ୍ ଭିଡିଓ ମଧ୍ୟ ଜାରି କରିଥିଲେ। ଆଉ ଏହାର ପ୍ରତିବାଦ କରି ନବୀନଙ୍କର ମାନହାନି ଦର୍ଶାଇ ନବୀନ ନନ୍ଦ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସମସ୍ତେ ବିଜେପି ଦଳରେ ରହିଥିବା ବେଳେ ଗନ୍ଦିଆର ବିଭିନ୍ନ ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଆଉ ଏ ଘଟଣା ପରେ ଗନ୍ଦିଆ ବିଜେପିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ସମର୍ଥକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଫଳରେ ଗନ୍ଦିଆ ବିଜେପିରେ ଲାଗି ରହିଥିବା ଅନ୍ତଃକନ୍ଦଳ ଏବେ ପଦାରେ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି।
ସେଇ ଘଟଣାକୁ ମୁଁ ଷଡ଼ଯନ୍ତ୍ର କରିଛି ବୋଲି ସେ ନିର୍ଦ୍ଦିଷ୍ଟ ଭାବରେ ମୋ ନାଁ ନେଇକରି ଅଭିଯୋଗ କରିଥିଲେ। ମୋର ପରିବାର, ମୋର ବ୍ୟକ୍ତିଗତ କଥାକୁ ନେଇକରି ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତେଣୁ ମୁଁ ସେଥିପାଇଁ ଆମର ଇନଫର୍ମେସନ୍ ଆକ୍ଟ 2000 ଅନୁସାରେ ମୁଁ ଗତକାଲି ରାତିରେ ଏକ ଅନଲାଇନରେ ଏଫଆଇଆର୍ ଦେଇଥିଲି। ଆଜି ମଧ୍ୟ ଅଫଲାଇନରେ ମୁଁ ଯାଇ ଗନ୍ଦିଆ ପୋଲିସ ଷ୍ଟେସନରେ ପହଞ୍ଚିକରି ମଧ୍ୟ ଏଫଆଇଆର୍ ଦେଇଛି। ନାଇଁ, ବିଜେପି ନେତୃତ୍ୱ ଜଣାଇବା ଆବଶ୍ୟକ ନାହିଁ, ଏଇଥିପାଇଁ ଯେ ସେ ବ୍ୟକ୍ତିଗତ ଭାବେ ଜଣେ ଲୋକ କରିଛି। ମୁଁ ଏଥିରେ ଦଳକୁ ଟାଣିବା ଠିକ୍ ନୁହେଁ କି କୌଣସି ଦଳୀୟ ନେତାକୁ ତା ସହିତ ସଂଶ୍ଳିଷ୍ଟ କରିବାକୁ କାହିଁ ଉଚିତ ମନେ କରୁନାହିଁ। ମନ୍ତ୍ରୀଙ୍କର ପାଖ ଲୋକ ହେବା ପାଇଁ ଯେଉଁ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ଗନ୍ଦିଆରେ ଦଳ ଭିତରେ, ସେ ସେଇଥିପାଇଁ ସେ ମୋ ନାଁକୁ ବ୍ୟବହାର କରିଛନ୍ତି। ଯେହେତୁ ମୋ ନାଁଟା ସେ ନେଇଛନ୍ତି ନବୀନ ନନ୍ଦ, ସେ କେଉଁ ଆଧାରରେ, ମୁଁ ଏତିକି ଆଶ୍ଚର୍ଯ୍ୟ ହେଉଛି କେଉଁ ଆଧାରରେ ସେ ଅଭିଯୋଗ କଲେ। ଗୋଟେ ଅତି ଗୁରୁତର ଅଭିଯୋଗ କରିଛନ୍ତି ଯେ ମୁଁ କୁଆଡ଼େ ପାହାଡ଼ ଯେଉଁ ମାଫିଆମାନଙ୍କ ସାଙ୍ଗେ ହାତ ମିଶାଇକି ଏଇ କାର୍ଯ୍ୟକ୍ରମ କରିଛି।
ତେବେ ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ବନାମ ପୂର୍ବ ବିଧାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶିଷ ଶତପଥୀ ରହିଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯେଉଁ ସ୍ଥିତି ବର୍ତ୍ତମାନ ଢେଙ୍କାନାଳରୁ ସାମ୍ନାକୁ ଆସୁଛି ଯେ ପୂର୍ବତନ ବିଧାୟକ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ଯେ ରହିଛନ୍ତି ଦୁହେଁ ବିଜେପି ନେତା, କିନ୍ତୁ ଦୁଇ ନେତାଙ୍କର ଭିତରେ ଥିବା ଅନ୍ତଃକନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ବର୍ତ୍ତମାନ ଯଦି କହିବା ତେବେ ଗୋଟିଏ ପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମର୍ଥକ ଏବଂ ଅନ୍ୟପଟେ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ତଥା ଗନ୍ଦିଆ ବ୍ଲକର ନବୀନ ନନ୍ଦ ଯିଏ ରହିଛନ୍ତି, ଉଭୟ ସମର୍ଥକଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ତା ସହିତ ସୋସିଆଲ ମିଡିଆ ୱାର ମଧ୍ୟ ଗୋଟେ ପ୍ରକାର ଚାଲିଛି। ଏବଂ ଏ ଘଟଣା ବେଶୀ ଆରମ୍ଭ ହୋଇଛି ଯେତେବେଳେ ଗତ କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ଗନ୍ଦିଆର ଯେଉଁ ରହିଛି ବେଗା ପଞ୍ଚାୟତରେ ଗୋଟେ ଉପାନ୍ତ ଅଞ୍ଚଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲୋକଙ୍କ ଗୁହାରି ଶୁଣିବା ପାଇଁ ବା ଅଭିଯୋଗ ଶୁଣାଣି ସାରି ଫେରୁଥିଲେ। ସେହି ସମୟରେ ବେଲମାଳିଆ ନିକଟରେ କିଛି ଲୋକ ତାଙ୍କୁ ଗାଡିକୁ ଅଟକାଇଥିଲେ ଏବଂ ତାଙ୍କୁ ସେଠି ମଧ୍ୟ ସ୍ଥାନୀୟ ପ୍ରସଙ୍ଗ ନେଇ ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ଯିଏ ଗନ୍ଦିଆ ବ୍ଲକର ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ମନ୍ତ୍ରୀଙ୍କର ନୋମିନି ରତିକାନ୍ତ ସାହୁ, ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଘଟଣାରେ ପୂର୍ବତନ ବିଧାୟକ ତଥା ବିଜେପିର ଯିଏ ସଦସ୍ୟ ରହିଛନ୍ତି ବର୍ତ୍ତମାନ ନବୀନ ନନ୍ଦଙ୍କର ସମ୍ପୂର୍ଣ୍ଣ ହାତ ରହିଛି ବା ପ୍ରାୟୋଜିତ କାର୍ଯ୍ୟକ୍ରମ ତାଙ୍କର ହିଁ ରହିଥିଲା। ତେଣୁ ଏ ଅଭିଯୋଗ ଆଣିବା ସହିତ ସେ ମଧ୍ୟ ଆଉ ଏକ କଥା କହିଛନ୍ତି ଯେ ଯେତେବେଳେ ଗୋଟିଏ ଦଳ ସରକାରରେ ଥାଏ ସେତେବେଳେ ତାଙ୍କର କିଛି କର୍ମୀ କିଛି କାମ ଧନ୍ଦା ମଧ୍ୟ ସେମାନେ କରିଥାନ୍ତି, କିନ୍ତୁ ଏ କଥାକୁ ସହ୍ୟ କରିପାରୁନାହାନ୍ତି ନବୀନ ନନ୍ଦ। ଫଳରେ ଯୋଉ ମାନେ ଦଳର କର୍ମୀ ରହିଛନ୍ତି ସେମାନେ ଯେତେବେଳେ କିଛି କାମ କରୁଛନ୍ତି ତାକୁ ସେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ନନ୍ଦ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ଯାହା କରୁଛି ଠିକ କରିଛି ଏବଂ ଆଇନ ଅନୁଯାୟୀ ଯାହା କରିବା କଥା ଏବଂ ଲୋକଙ୍କ ପ୍ରସଙ୍ଗ ସହିତ ମୁଁ ରହିଛି, ଲୋକଙ୍କ ସମସ୍ୟା ସହିତ ତାକୁ ମୁଁ ଉତ୍ଥାପନ କରୁଛି। ଏବଂ ବର୍ତ୍ତମାନ ଯାହା ଖବର ରହିଛି।
ତେବେ ଆଶିଷ, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦୁଇ ନେତା ଗୋଟିଏ ଦଳରେ ରହିଛନ୍ତି, କିନ୍ତୁ ଦୁହିଁଙ୍କ ଭିତରେ ଅନ୍ତଃକନ୍ଦଳ ରହିଛି, ଯାହା ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ପଦାରେ ପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ତଃକନ୍ଦଳ ତ ବର୍ତ୍ତମାନ ଉଗ୍ର ରୂପ ନେଇ ସାରିଲାଣି ମଧ୍ୟ ଆମେ କହିପାରିବା, କାରଣ ଗୋଟିଏ ପଟେ ରାଜ୍ୟ ନେତୃତ୍ୱଙ୍କ ପାଖରେ ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯୋଉମାନେ ସମର୍ଥକ ରହିଛନ୍ତି ବା ବିଜେପିର ଯୋଉମାନେ ନେତା ଓ କର୍ମୀ ରହିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ନବୀନ ନନ୍ଦଙ୍କର ଏସବୁ ଯେଉଁଭଳି ଭାବରେ ଆଭିମୁଖ୍ୟ ସେ ଗ୍ରହଣ କରୁଛନ୍ତି ତାକୁ ନେଇ, ଏବଂ ଅନ୍ୟପଟେ ନବୀନ ନନ୍ଦ ମଧ୍ୟ ରାଜ୍ୟ ନେତୃତ୍ୱ ଅର୍ଥାତ୍ ମନମୋହନ ସାମଲଙ୍କୁ ମଧ୍ୟ ଇମେଲ ଯୋଗେ ଏକ ପତ୍ର ମଧ୍ୟ ଲେଖିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ମୁଁ ଯେତେବେଳେ ବିଜେପିର ସଦସ୍ୟତା ଗ୍ରହଣ କରିଥିଲି, ସେତେବେଳେ ମତେ ନିଜ ଜିଲ୍ଲାରେ ତାକୁ ସ୍ଥାନ ଦିଆଯାଇନଥିଲା, ମୁଁ ରାଜ୍ୟରେ ନେଇଥିଲି ଏବଂ ପରବର୍ତ୍ତୀ ସମୟରେ ମତେ କୌଣସି ଜାଗାରେ ସୁଯୋଗ ଦିଆଯାଉ ନାହିଁ ଦଳୀୟ କାର୍ଯ୍ୟକ୍ରମରେ, ଏଭଳି କଥା ସେ ମଧ୍ୟ କହିଛନ୍ତି। ଏପଟେ ଯଦି ଦେଖିବେ ତେବେ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେ କହୁଛନ୍ତି ଯେ ସେ ବିଜେପି ଦଳରେ ଥିବା ଆମେ ଶୁଣିଛୁ, କିନ୍ତୁ ସେ ପ୍ରକୃତରେ ଦଳରେ ଅଛନ୍ତି ଏ କଥାକୁ ଆମେ ଅନୁଭବ କରିପାରୁନାହୁଁ, କାରଣ ସେ ବିଭିନ୍ନ ସ୍ଥାନରେ ନିଜ ଲୋକଙ୍କୁ ହିଁ ବିରୋଧ କରୁଛନ୍ତି ନିଜ ଦଳରେ। ତେଣୁ ସେ କିଭଳି ଭାବରେ ଦଳରେ ରହିଛନ୍ତି ଏବଂ ତାକୁ ଏ ବାବଦରେ ମଧ୍ୟ ଆମେ ରାଜ୍ୟ ନେତୃତ୍ୱଙ୍କୁ ଜଣେଇଛୁ ଯେ ତାଙ୍କର ସଦସ୍ୟତା କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ କାହିଁକି ରହିଛି। ଯଦି ସେ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ଦଳର ଭଲ ପାଇଁ କୌଣସି କାମ କରୁନାହାନ୍ତି, ତେଣୁ ତାକୁ କିଭଳି ଭାବେ ରଖାଯାଏ? ତେଣୁ ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ରହିଛି। ସୋସିଆଲ ମିଡିଆ ୱାର ବର୍ତ୍ତମାନ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ଚାଲିଛି ଏବଂ ଏହାର ପରବର୍ତ୍ତୀ ନିଷ୍କର୍ଷ କଣ ହେବ ତାହା ତ ନିଶ୍ଚିତ ଭାବେ ରାଜ୍ୟ ନେତୃତ୍ୱ ହିଁ ଏ ବାବଦରେ ଠୋସ୍ ପଦକ୍ଷେପ ନେବେ, ସେ କଥା ନିହାତି ଭାବରେ ମଧ୍ୟ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଏଇ କଥା ବର୍ତ୍ତମାନ ଦାଣ୍ଡରେ ପଡି ହାଟରେ ବର୍ତ୍ତମାନ ଗଡିବାରେ ଲାଗିଲାଣି ଏବଂ ସାଧାରଣତଃ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଇଏ ଚର୍ଚ୍ଚାର ବିଷୟ ଯେ ନବୀନ ନନ୍ଦଙ୍କ ଗୋଷ୍ଠୀ ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୋଷ୍ଠୀ ଭିତରେ ପଡୁନାହିଁ, ଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଯୋଉ ଯେତେବେଳେ ମନ୍ତ୍ରୀଙ୍କ ଗାଡିକୁ ଅଟକାଗଲା, ଏ କଥା ବର୍ତ୍ତମାନ ଧୀରେ ଧୀରେ ଅଧିକ ଆଗ୍ରାଭେଟ ହେଉଛି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ନବୀନ ନନ୍ଦ ନିଜ ସୋସିଆଲ ସାଇଟରେ ମଧ୍ୟ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେଇ କିଛି ଟାର୍ଗେଟ କରି ମଧ୍ୟ ପରୋକ୍ଷ ଭାବରେ ଲେଖୁଛନ୍ତି ଏବଂ କୃଷ୍ଣ ପାତ୍ରଙ୍କର ଯୋଉମାନେ ଗୋଷ୍ଠୀ ଅଛନ୍ତି ସେମାନେ ମଧ୍ୟ ତାକୁ ଲେଖୁଛନ୍ତି। ତେଣୁ ଏଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ନିହାତି ଭାବରେ ଖୁବ ଶୀଘ୍ର ଯଦି ରାଜ୍ୟ ନେତୃତ୍ୱ ଏ ଦିଗରେ କୌଣସି ବିଚାର ବିମର୍ଶ ନ କରନ୍ତି ତେବେ
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ଯେବେ ଏଭଳି ଘଟଣା ଯେତେବେଳେ ଘଟୁଛି, ସୋସିଆଲ ମିଡିଆରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଯେହେତୁ ଜାରି ରହିଛି, ଦୁଇ ନେତାଙ୍କର ସମର୍ଥକମାନେ ପରସ୍ପର ଉପରେ ବର୍ତ୍ତମାନ ଯଦି ଆମେ ଦେଖିବା ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଗନ୍ଦିଆ ବିଜେପିରେ ବର୍ତ୍ତମାନ ଦୁଇ ବିଜେପି ନେତାଙ୍କ ଭିତରେ ସବୁକିଛି ଠିକଠାକ ନାହିଁ, ଯେଉଁ ଫାଟ ରହିଛି ତାହା ବର୍ତ୍ତମାନ ସମସ୍ତଙ୍କ।